ବଦଳିବ ବ୍ରିଟେନର ୨୦୦ ବର୍ଷର ଇତିହାସ। କମାଣ୍ଡ ଧରିବେ ଭାରତୀୟ ବଂଶୋଦ୍ଭବ। ଋଷି ସୁନକ୍ ସମ୍ଭାଳିବେ ବ୍ରିଟେନର ଶାସନ ଭାର। ଇଂଲଣ୍ଡ ପାଇବ ପ୍ରଥମ ହିନ୍ଦୁ ଓ ଅଶ୍ୱେତ ପିଏମ୍। ସବୁଠୁ ଯୁବ ପ୍ରଧାନମନ୍ତ୍ରୀ ବନିବେ କନଜରଭେଟିଭ ପାର୍ଟିର ଏହି ନେତା। ଆଉ ଏ ନିଷ୍ପତ୍ତି ପରେ ସୁନକଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରମୁଖ ଜଣାଇଛନ୍ତି ଅଭିନନ୍ଦନ। ପାକିସ୍ତାନରେ ବି ଦେଖିବାକୁ ମିଳିଛି ଖୁସିର ଲହରୀ। ୪୨ ବର୍ଷୀୟ ଋଷି ସୁନକ୍ ବ୍ରିଟେନର ସାଉଥାମ୍ପଟନରେ ଭାରତୀୟ ପରିବାରରେ ଜନ୍ମ। ଜେଜେବାପା, ଜେଜେମା ଥିଲେ ପଞ୍ଜାବର। ମା ଫାର୍ମାସିଷ୍ଟ, ବାପା ଡାକ୍ତର। ଇଂଲଣ୍ଡର ନାମୀଦାମୀ ସ୍କୁଲ କଲେଜରେ ପାଠ ପଢ଼ିଛନ୍ତି ସୁନକ୍। ଗୋଲ୍ଡମ୍ୟାନ୍ ସାକ୍ସ ଗ୍ରୁପ୍ ଇଙ୍କରେ କାର୍ଯ୍ୟ କରିବା ସହ କାଲିଫର୍ଣ୍ଣିଆ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ କରିଥିଲେ ଏମ୍ବିଏ। ସେଠାରେ ଇନ୍ଫୋସିସ୍ର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଝିଅ ତଥା ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସହ ହୋଇଥିଲା ଭେଟ। ୨୦୦୯ରେ ଅକ୍ଷତାଙ୍କୁ ବିବାହ କରିଥିଲେ ଋଷି। ଏମାନଙ୍କର ଦୁଇଟି ଝିଅ, କୃଷ୍ଣ ଏବଂ ଅନୁଷ୍କା। ସୁନାକ ୨୦୧୫ରେ ୟର୍କସାୟାରର ରିଚମଣ୍ଡରୁ ବନିଥିଲେ ସାଂସଦ। ସେହି ସମୟରେ ଦେଖିବାକୁ ମିଳିଥିଲା ଅଦ୍ଭୁତ ଦୃଶ୍ୟ। ସଂସଦରେ ଭଗବତ ଗୀତା ଉପରେ ହାତ ଥୋଇ ସାଂସଦ ଭାବେ ନେଇଥିଲେ ଶପଥ। ଫେବୃଆରୀ ୨୦୨୦ରେ ସେ ବ୍ରିଟେନର କ୍ୟାବିନେଟ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଭାବେ ଅର୍ଥମନ୍ତ୍ରୀ ଭାବରେ ହୋଇଥିଲେ ନିଯୁକ୍ତ। ବୋରିସ୍ ଜନସନଙ୍କ ନେତୃତ୍ୱାଧୀନ ସରକାରରେ ଅର୍ଥମନ୍ତ୍ରୀ ଭାବେ ଡାଉନିଂ ଷ୍ଟ୍ରିଟ୍ ବାସଭବନରେ ଦିୱାଲିରେ ଜାଳିଥିଲେ ଦୀପ। ସୁନାକ ବହୁତ ସଂସ୍କାରୀ ପ୍ରେମୀ। ସାଧାସିଧା ଜୀବନ ବଞ୍ଚିବାକୁ ପସନ୍ଦ କରନ୍ତି ଋଷି। ଜନସନଙ୍କ ନିକଟତର ଭାବରେ ବିବେଚନା କରାଯାଉଥିବା ସୁନାକ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିତ୍ୱରୁ ସମ୍ପୂର୍ଣ୍ଣ ବିପରୀତ। ଜୀବନ କାଳ ମଧ୍ୟରେ କେବେ ବି ସେ ନିଶାଦ୍ରବ୍ୟ ସେବନ କରିନାହାନ୍ତି। ଯେତେବେଳେ କୋଭିଡ ମହାମାରୀ ହେତୁ ବୋରିସ୍ ଜନସନ ପ୍ରଥମ ଦେଶବ୍ୟାପୀ କଟକଣା ଲଗାଇବାକୁ ଘୋଷଣା କଲେ, ସେତେବେଳେ ଲକ୍ଷ ଲକ୍ଷ ଲୋକଙ୍କ ଚାକିରି ବଞ୍ଚାଇବା ପାଇଁ ସୁନାକ ପ୍ରସ୍ତୁତ କରିଥିଲେ ସ୍ୱତନ୍ତ୍ର ପ୍ୟାକେଜ୍। ଧୀରେ ଧୀରେ ବ୍ରିଟେନବାସୀଙ୍କ ପାଇଁ ତାରା ଭଳି ଚମକିବାରେ ଲାଗୁଥିଲେ ସୁନକ୍। ସେଥିପାଇଁ ବ୍ରିଟିଶ ପତ୍ରିକା ତାଙ୍କୁ ଦେଶୀ ଋଷିର ଦେଇଥିଲେ ମାନ୍ୟତା। କିନ୍ତୁ ପତ୍ନୀ ଅକ୍ଷତାଙ୍କ ସମ୍ପତ୍ତି ତାଙ୍କ ପାଇଁ ବଢ଼ାଇଥିଲା ଅଡୁଆ। ପାର୍ଟି ଗେଟ୍ ଘଟଣାରେ ଚର୍ଚ୍ଚା ହୋଇଥିଲା ନା, ଫଳରେ ତାଙ୍କୁ ଫିସି ଋଷି ବା ସନ୍ଦିଗ୍ଧ ଋଷିରେ ମିଳିଥିଲା ଆଖ୍ୟା। ଏହାପରେ ସୁନାକ ଦମ୍ପତିଙ୍କ ଉପରକୁ ଉଠିଥିଲା ଆଙ୍ଗୁଳି। ଯାଞ୍ଚ ହୋଇଥିଲା ଆର୍ଥିକ ସ୍ଥିତି। ଏମିତିକି ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରଚାର ବେଳେ ବିରୋଧର ହୋଇଥିଲେ ସମ୍ମୁଖୀନ। ତାଙ୍କ ଅଚଳାଚଳ ସମ୍ପତ୍ତି, ଘର ଓ ଆର୍ଥିକ ସ୍ଥିତି ନେଇ ଉଠିଥିଲା ପ୍ରଶ୍ନ। ଏବେ କିନ୍ତୁ ସବୁ ବିବାଦକୁ ପଛରେ ପକାଇ ସେ ହୋଇଗଲେ ପ୍ରଧାନମନ୍ତ୍ରୀ। ଆଗକୁ ତାଙ୍କ ସାମ୍ନାରେ ରହିବ ଅନେକ ଚ୍ୟାଲେଞ୍ଜ। Bureau report, Pramay news 7.com।